ଗାଁମାନଙ୍କରେ ଅନେକ ସମୟରେ ଦେଖିବାକୁ ମିଳେ ଯେ ଛୋଟ ପିଲାମାନେ ଦାଣ୍ଡ ଦୁଆରେ ବୁଲୁଥାନ୍ତି। ସେମାନଙ୍କର କୌଣସି କଥା ପ୍ରତି ଭୟ ନଥାଏ, କାରଣ ପାଖରେ ତାଙ୍କର ଘର ରହିଥାଏ। କିନ୍ତୁ ଅନେକ ସମୟରେ ପିଲା ଏବଂ ଘର ଲୋକଙ୍କର ଏହି ଭୁଲ ପାଇଁ ବହୁତ ବଡ଼ ଘଟଣା ବା ଦୁର୍ଘଟଣା ଘଟିପାରେ, ଯେପରିକି ପିଲାମାନେ ଗାଡ଼ି ଆଗକୁ ଚାଲିଯିବା କିମ୍ବା ବୁଲା କୁକୁର ହାବୁଡ଼ରେ ପଡ଼ିଯିବା। ତେଣୁ ଯାହା ଘରେ ଛୋଟ ପିଲା ଅଛନ୍ତି, ସେମାନେ ସାବଧାନ ହେବାର ଆବଶ୍ୟକତା ଅଛି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏଭଳି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି ଭିଡ଼ିଓ ମଧ୍ୟରେ ତାହା ଦେଖିବାକୁ ମିଳିଛି ଯେ ଜଣେ ନିରୀହ କୁନି ଝିଅ ଘର ଆଗରେ ଯାଉଥିବା ରାସ୍ତାରେ ସାଇକେଲ ଚଲାଉଥିଲା। ଶିଶୁର ବୟସ ପ୍ରାୟ 4 କିମ୍ବା 5 ବର୍ଷ ପରେ ମନେ ହୁଏ। ସାଇକେଲ ଚଲାଇବା ସମୟରେ ଏପରି କିଛି ଘଟିଥିଲା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପିଲାଟି ସାଇକେଲ ଚଲାଉଥିବା ସମୟରେ ଅନ୍ୟ ପଟରୁ ଏକ କାର୍ ସାମ୍ନାକୁ ଆସିଯାଉଛି ଏବଂ ପିଲାଟି ଉପରେ ଚଢ଼ି ଯାଉଛି। କାର୍ ଡ୍ରାଇଭର ଜଣକ ନିଜ ଗାଡ଼ି ଉପରେ ନିୟନ୍ତ୍ରଣ ରଖିପାରିନଥିଲେ ଆଉ କାର୍ଟିର ଆଗ ଚକ ଝିଅଟି ଉପରେ ମାଡ଼ି ଯାଇଥିଲା। କିନ୍ତୁ ଦ୍ୱିତୀୟ ଚକ ଏହା ପାଖକୁ ଆସିବା ମାତ୍ରେ କାର୍ ଅଟକି ଯାଇଥିଲା। ଆଶ୍ଚର୍ଯ୍ୟର କଥା, କାର୍ର ଆଗ ଚକ ଚଢ଼ିବା ପରେ ମଧ୍ୟ ଝିଅଟି ଠିଆ ହୋଇଥିଲା। କାର୍ ଅଟକି ଯିବା ମାତ୍ରେ ଝିଅଟି ଉଠି ଚାଲିବା ଆରମ୍ଭ କଲା। ଏହି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, Sanskar network.